ପଞ୍ଚାୟତ ତାକୁ ରିହାତି ଦରରେ ଘର ଦେଇଛି, ତାପରେ ତମେ ଆସିକି ଆମ ଜୁଲମ କରୁଛ।
ଟାଟା ପାୱାର କର୍ମଚାରୀଙ୍କର ମନମାନି। ଖୁଣ୍ଟରେ ଚଢି ଲାଇନ କାଟୁଥିବା ବେଳେ ଘେରିଗଲେ ଦୋକାନୀମାନେ। ହଁ ଆଜ୍ଞା, ଚୁକ୍ତି ମୁତାବକ ପ୍ରତି ମାସରେ ବକେୟା ବିଲ୍ ପୈଠ କରି ଚାଲିଥିଲେ ମାର୍କେଟ କମ୍ପ୍ଲେକ୍ସର ଦୋକାନୀମାନେ। ହେଲେ ଖରାଦିନେ କାହାରି ବିଦ୍ୟୁତ ସଂଯୋଗ କଟାଯିବ ନାହିଁ, କିଛି ଏଭଳି ସରକାରୀ ନିର୍ଦ୍ଦେଶ ରହିଥିବା ସତ୍ତ୍ୱେ ଆଜି ଟାଟା ପାୱାର ପକ୍ଷରୁ ଆନନ୍ଦପୁର ବ୍ଲକ ବାଇଲୋ ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସକୁ ଯାଇଥିବା ବିଦ୍ୟୁତ ସଂଯୋଗକୁ କାଟିବାକୁ ଖୁଣ୍ଟରେ ଚଢ଼ିଥିଲେ ଲାଇନମ୍ୟାନ୍। ସେହି ସମୟରେ ଖବର ପାଇ ପହଞ୍ଚି ଯାଇଥିଲେ ଦୋକାନୀମାନେ। ଫଳରେ ଦୋକାନ ଲାଇନ କାଟିବାକୁ ନେଇ ଉଭୟଙ୍କ ମଧ୍ୟରେ ଢେର ସମୟ ଯାଏ ବଚସା ହୋଇଥିଲା। ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ ଆସିଥିବା ଟାଟା ପାୱାର କର୍ମଚାରୀଙ୍କୁ ଘେରି ଯାଇଥିଲେ।
ଏଇ ଯୋଉ ଆମର ଯୋଉ ବିଦ୍ୟୁତ ସଂଯୋଗ ହେଇଥିଲା, ସେ ବିଦ୍ୟୁତ ସଂଯୋଗ ଏମାନେ 5 ବର୍ଷ ହେଲା ନେଇଛନ୍ତି। 5 ବର୍ଷ ହେଲା ବିଲ୍ ସେମାନେ ଠିକରେ ପଇଠ କରୁଥିଲେ। କିନ୍ତୁ ପୂର୍ବରୁ ଯେଉଁମାନେ ଦୋକାନ ଦେଇଥିଲେ, ସେମାନେ ଛାଡ଼ିକି ପଳେଇ ଯାଇଛନ୍ତି। ସେମାନଙ୍କର ଯୋଉ ଏରିୟର ଥିଲା, ସେ ଏରିୟରକୁ ଏ କମ୍ପାନୀ ଆସିକି ଜୁଲମ କରୁଛି, ଆମକୁ ଦିଅନ୍ତୁ। ତାଙ୍କୁ କହିକି ତାଙ୍କ କତିରୁ ଗୋଟେ ହାତ ଲେଖା ନେଇଛି ଯେ ପ୍ରତି ମାସ ଏରିୟର ଦବ 1000 ଟଙ୍କା ଲେଖାଏଁ। ସେ ହାତ ଲେଖା ସେମାନେ 10 ମାସ ହେଲା, ସେଇ ହିସାବରେ ଚଳିତ ମାସର ବିଲ୍ ଦବା ସଙ୍ଗେ ପ୍ଲସ୍ 1000 ଟଙ୍କା ଲେଖାଏଁ ସେମାନେ ପୁରୁଣା ବିଲ୍ରୁ ଦଉଛନ୍ତି। ଦେଲା ପରେ ସେମାନେ ଆସିକି ଆଜି ଜୁଲମ କରୁଛନ୍ତି, ଆମର ଯୋଉ ପୁରୁଣା ବାକିଆ ଅଛି, ସମୁଦାୟ ପଇସା କ୍ଲିୟର କର, ନହେଲେ ବିଦ୍ୟୁତ ସଂଯୋଗ ଆପଣଙ୍କର କାଟି ଦିଆଯିବ। ଏହା କହି ସେମାନେ କାଟିଦେଲେ। ଏଠି ଯୋଉ 6 ଜଣ ଅଛନ୍ତି, ସମସ୍ତେ ହେଲେ ସାଧାରଣ ବର୍ଗର ଲୋକ, ପ୍ଲସ୍ ଜଣେ ହରିଜନ ବର୍ଗର ବି ଲୋକ ଅଛନ୍ତି ଦୁଇ ଜଣ। ସେମାନେ ତାଙ୍କର ଜୀବନ ଜୀବିକା ପାଇଁ ଦୋକାନ କରିକି ବଞ୍ଚୁଛନ୍ତି। ସେମାନେ ବିଦ୍ୟୁତ କାଟି ଦେଇକି ପଳେଇଗଲେ।
ପରେ କାଟିଥିବା ବିଦ୍ୟୁତ ତାରକୁ ପୁଣି ଥରେ ସଂଯୋଗ କରି ଘଟଣାସ୍ଥଳରୁ ଫେରିଥିଲେ ଟାଟା ପାୱାରର କର୍ମଚାରୀମାନେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଟାଟା ପାୱାର କର୍ମଚାରୀଙ୍କ ଏମିତି ମନମୁଖୀ କାମକୁ ସ୍ଥାନୀୟ ଅଞ୍ଚଳରେ ନିନ୍ଦା କରାଯାଉଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।